ବଢିଲା ଭାରତ ପାକିସ୍ତାନ କ୍ରିକେଟ ବିବାଦ। ଟି20 ବିଶ୍ୱକପ୍ ଖେଳିବ ସତ, କିନ୍ତୁ ଭାରତ ବିପକ୍ଷ ମ୍ୟାଚ୍କୁ ମନା କରିଦେଇଛି ପାକିସ୍ତାନ। ଆଇସିସି ଟି20 ବିଶ୍ୱକପ୍ରେ ଖେଳିବାକୁ ପିସିବିର ପ୍ରସ୍ତାବକୁ ଅନୁମୋଦନ କରିଛି ପାକିସ୍ତାନ ସରକାର। କିନ୍ତୁ ଫେବୃଆରୀ 15ରେ ହେବାକୁ ଥିବା ଭାରତ ବିପକ୍ଷ ମ୍ୟାଚ୍ ନ ଖେଳିବାକୁ ନିଷ୍ପତ୍ତି ନେଇଛି ପାକିସ୍ତାନ। ଏନେଇ ଗଭର୍ଣ୍ଣମେଣ୍ଟ ଅଫ୍ ପାକିସ୍ତାନ ପକ୍ଷରୁ ଏକ୍ସ ହ୍ୟାଣ୍ଡେଲରେ ସ୍ପଷ୍ଟ କରାଯାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଓ ପିସିବି ମୁଖ୍ୟ ମୋହସିନ ନକଭିଙ୍କ ମଧ୍ୟରେ ଆଲୋଚନା ପରେ ଏଭଳି ଘୋଷଣା ହୋଇଛି। ପୂର୍ବରୁ ଉଭୟଙ୍କ ମଧ୍ୟରେ ଏନେଇ ଆଲୋଚନା ହୋଇଥିଲା। ଫେବୃଆରୀ 2 ପୂର୍ବରୁ ନିଷ୍ପତ୍ତି ସ୍ପଷ୍ଟ କରିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା।
तो हिंदुस्तान को ही खेलने की उनके साथ जरूरत आ रही है भाई। अब ये तो बीसीसीआई को इनको सोचना चाहिए ना कि देश के सम्मान के साथ समझौता ना करें। बांग्लादेश का खिलाड़ी ले लिया तो हंगामा था वो, और ये पाकिस्तान के साथ क्या है? पाकिस्तानियों के साथ क्यों मैच खेलना चाहते हो भाई? हमें तो नहीं खेलना चाहिए। हम तो पहले दिन मना करा था, तब भी कहा था, अब भी कह रहे हैं। पाकिस्तानी धूर्त लोग हैं, इनके साथ कोई रिश्ता नहीं रखना चाहिए।
ଫେବୃଆରୀ 7ରୁ ମାର୍ଚ୍ଚ 8 ତାରିଖ ଯାଏଁ ଅନୁଷ୍ଠିତ ହେବ ଆଇସିସି ଟି20 ବିଶ୍ୱକପ୍। ଭାରତ ଓ ଶ୍ରୀଲଙ୍କା ମ୍ୟାଚ୍ର ଆୟୋଜକ ଅଛନ୍ତି। ପୂର୍ବରୁ ସ୍କଟଲ୍ୟାଣ୍ଡକୁ ଟୁର୍ଣ୍ଣାମେଣ୍ଟରେ ପ୍ରବେଶ ପରେ ବାଂଲାଦେଶ ସହ ବହୁତ ଖରାପ ହୋଇଥିବା କହିଥିଲା ପିସିବି। ତେବେ ଆଇସିସିର ନିର୍ଦ୍ଦେଶ ପରେ ପାକିସ୍ତାନ କ୍ରିକେଟ ବୋର୍ଡ 2026 ଟି20 ବିଶ୍ୱକପ୍ ସମ୍ପର୍କରେ ଏଭଳି ବଡ଼ ନିଷ୍ପତ୍ତି ନେଇଛି। ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଦଳ ଭାରତ ସହ ଖେଳିବ ନାହିଁ ବୋଲି ସିଧାସଳଖ ମନା କରିଦେଇଛି। ଫେବୃଆରୀ 15 ତାରିଖରେ ବଡ଼ ମ୍ୟାଚ୍ ହେବାକୁ ଥିଲା। ପାକିସ୍ତାନ ସରକାର କିନ୍ତୁ ଏହି ମ୍ୟାଚ୍ ଖେଳିବାକୁ ମନା କରିଦେଇଛନ୍ତି। ରବିବାର ଦିନ ପାକିସ୍ତାନ ସରକାର ଘୋଷଣା କରିଥିଲେ ଯେ ଦଳ ଫେବୃଆରୀ 7 ତାରିଖରେ ଆରମ୍ଭ ହେବାକୁ ଥିବା 2026 ଟି20 ବିଶ୍ୱକପ୍ରେ ଅଂଶଗ୍ରହଣ କରିବ, କିନ୍ତୁ ଫେବୃଆରୀ 15 ତାରିଖରେ ଭାରତ ବିପକ୍ଷ ମ୍ୟାଚ୍ ଖେଳିବ ନାହିଁ। ବାଂଲାଦେଶ ଟୁର୍ଣ୍ଣାମେଣ୍ଟରୁ ବାହାରିବା ପରେ ପାକିସ୍ତାନ ଏହି ନିଷ୍ପତ୍ତି ନେଇଛି। ତେବେ ପାକିସ୍ତାନ ଏହା ବର୍ଜନ କରିବା ପରେ ଆଇସିସି ନୀରବତା ଭାଙ୍ଗିଛି। ଆଇସିସି ଏପର୍ଯ୍ୟନ୍ତ ପାକିସ୍ତାନ ପିସିବି ଠାରୁ ଏହି ନିଷ୍ପତ୍ତି ବିଷୟରେ କୌଣସି ସରକାରୀ ଯୋଗାଯୋଗ ପାଇନାହିଁ। ବିଶ୍ୱ କ୍ରିକେଟ ପ୍ରଶାସକ ସଂସ୍ଥା ମଧ୍ୟ ପିସିବିକୁ ଏହାର ସମ୍ଭାବ୍ୟ ଦୀର୍ଘକାଳୀନ ପ୍ରଭାବକୁ ଦୃଷ୍ଟିରେ ରଖି ସେମାନଙ୍କ ନିଷ୍ପତ୍ତି ପୁନର୍ବିଚାର କରିବାକୁ ଅନୁରୋଧ କରିଛି। କାରଣ ପାକିସ୍ତାନ ଯଦି ଭାରତ ବିପକ୍ଷ ଖେଳ ବର୍ଜନ କରେ, ତେବେ ସେ ଦୁଇଟି ପଏଣ୍ଟ ହରାଇ ବସିବ। ଆଇସିସି ଖେଳ ସର୍ତ୍ତାବଳୀ ଅନୁସାରେ ପାକିସ୍ତାନର ନେଟ୍ ରନ୍ ରେଟ୍ ମଧ୍ୟ ହରାଇ ବସିବ। ଏଥିପାଇଁ ତାର ଭାରତ ସହ ଖେଳିବା ଅତ୍ୟନ୍ତ ଜରୁରୀ। କିନ୍ତୁ ପାକିସ୍ତାନୀ ଦଳ ଖେଳିବାକୁ ମନା କରିଦେଇଛନ୍ତି। ରିପୋର୍ଟ,
ନ୍ୟୁଜ୍ ଓଡ଼ିଆ।